ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପନିପରିବାକୁ ଇଂଲିଶରେ କ'ଣ କୁହାଯାଏ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଫୁଲକୋବିକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କଲିଫ୍ଲାୱାର। ପରବର୍ତ୍ତୀ ପ୍ରଶ୍ନ, ବାଇଗଣକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବ୍ରିଞ୍ଜାଲ। ପରବର୍ତ୍ତୀ ପ୍ରଶ୍ନ, ଆଳୁକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପଟାଟୋ। ପରବର୍ତ୍ତୀ ପ୍ରଶ୍ନ, ପିଆଜକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଓନିଅନ୍। ପରବର୍ତ୍ତୀ ପ୍ରଶ୍ନ, ବନ୍ଧାକୋବିକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କାବାଜ। ପରବର୍ତ୍ତୀ ପ୍ରଶ୍ନ, କଖାରୁକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପମ୍ପକିନ୍। ପରବର୍ତ୍ତୀ ପ୍ରଶ୍ନ, ରସୁଣକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଗାର୍ଲିକ। ପରବର୍ତ୍ତୀ ପ୍ରଶ୍ନ, ପାଣି କଖାରୁକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବଟଲ ଗ୍ରାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କାକୁଡ଼ିକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କୁକୁମ୍ବର। ପରବର୍ତ୍ତୀ ପ୍ରଶ୍ନ, ଅଦାକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଜିଞ୍ଜର। ପରବର୍ତ୍ତୀ ପ୍ରଶ୍ନ, ମଟରକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପିଏସ୍। ପରବର୍ତ୍ତୀ ପ୍ରଶ୍ନ, ବିନ୍ସକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଫ୍ରେଞ୍ଚ ବିନ୍ସ। ପରବର୍ତ୍ତୀ ପ୍ରଶ୍ନ, କଲରାକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବିଟର ଗ୍ରାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଚିଲି। ପରବର୍ତ୍ତୀ ପ୍ରଶ୍ନ, ଛତୁକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ମସରୁମ୍। ପରବର୍ତ୍ତୀ ପ୍ରଶ୍ନ, ସିମିଳା ଲଙ୍କାକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କ୍ୟାପ୍ସିକମ୍। ପରବର୍ତ୍ତୀ ପ୍ରଶ୍ନ, ବିଟ୍କୁ ଇଂଲିଶରେ କ'ଣ କୁହାଯାଏ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ବିଟ୍କୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଟୁର୍ନିପ୍। ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ସ୍ପିନେଚ୍। ପରବର୍ତ୍ତୀ ପ୍ରଶ୍ନ, ଗାଜରକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି କ୍ୟାରଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।